ରାଜଧାନୀ ଉପକଣ୍ଠ ଇଞ୍ଜଣା ଗ୍ରାମର ମା ଦୁଲ୍ଲାଦେବୀଙ୍କ ପୀଠରେ ରବିବାର 10ମ ବାର୍ଷିକ ଓଡ଼ିଶୀ ସଂକୀର୍ତ୍ତନ ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଆଠଟି ସଂକୀର୍ତ୍ତନ ଦଳ ଯୋଗଦେଇ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ ଯୋଗଦେଇଥିଲେ। ଗ୍ରାମବାସୀମାନେ ପାରମ୍ପରିକ ବାଜା ବଜାଇ ବିଧାୟକଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରି ମାଙ୍କ ପୀଠକୁ ପାଛୋଟି ନେଇଥିଲେ। ପରେ ବିଧାୟକ ପୀଠରେ ମାଙ୍କ କୃପାଭିକ୍ଷା ଲାଭ କରିବା ସହ ଗ୍ରାମର 300ରୁ ଉର୍ଦ୍ଧ୍ୱ ଲୋକଙ୍କୁ କମ୍ବଳ ବଣ୍ଟନ କରିଥିଲେ। ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ସମସ୍ତ ସଂକୀର୍ତ୍ତନ ଦଳକୁ ଉତ୍ତରୀୟ ଦେଇ ସମ୍ମାନିତ କରିବା ସହ ପୁରସ୍କୃତ ମଧ୍ୟ କରିଥିଲେ। ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟ କୁନାଲ ରାଉତ, ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲା ସାଧାରଣ ସମ୍ପାଦକ ନିର୍ମଳ ରାଉତ, ସନ୍ତୋଷ ନାଥ, ସମାଜସେବୀ ସଞ୍ଜୟ ପତି ଓ ନାରୀ ଜାଗରଣ ମଞ୍ଚର ନାରୀ ନେତ୍ରୀମାନେ ଉପସ୍ଥିତ ଥିଲେ।
ଆଜିର କାର୍ଯ୍ୟକ୍ରମରେ ଆସିଲେ, ଲୋକଙ୍କୁ ଉତ୍ସାହିତ କଲେ, ସମ୍ମାନିତ କଲେ, କ'ଣ ସେ ବିଷୟରେ କହିବେ ଆପଣ?
ଦେଖନ୍ତୁ, ଆଜି ଇଞ୍ଜଣା ଗ୍ରାମରେ ଏ ସଂକୀର୍ତ୍ତନ ମହୋତ୍ସବ ଅନୁଷ୍ଠିତ ହୋଇଛି, ଯେଉଁଥିରେ କି ଭୁବନେଶ୍ୱରରେ ଯେତେବେଳେ କଳା ସଂସ୍କୃତିକୁ ବଜାୟ ରହିଛି, ସେଥିପାଇଁ ଏ ସମସ୍ତ ଅଞ୍ଚଳରୁ ଆସିଥିବା ସମସ୍ତ ସଂକୀର୍ତ୍ତନ ଦଳଙ୍କୁ ଆମେ ଉତ୍ସାହିତ କରାଯାଇଛି ଇଞ୍ଜଣା ଗ୍ରାମରେ। ସେଥିପାଇଁ ଯେଉଁମାନେ ଆୟୋଜନ କରିଛନ୍ତି ତାଙ୍କୁ ଧନ୍ୟବାଦ ଜଣାଇବି। ତା ସହିତ କେମିତି କଳା ସଂସ୍କୃତି କେମିତି ବଞ୍ଚି ରହିବ ସେଇ ବିଷୟରେ, ସେଇ ଉପରେ ବି ସଦାବେଳେ ସଂକୀର୍ତ୍ତନ ଦଳ ସଦାବେଳେ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ଲକ୍ଷେଶ୍ୱର 52 ମଣ୍ଡଳର ମହନ୍ତ ନଳିନ କୁମାର, 52 ମଣ୍ଡଳ ଅଧିକାରୀ ବିଷ୍ଣୁଚରଣ ପରିଡ଼ା ଓ ଉପସଭାପତି ଅର୍ଜୁନ ପରିଡ଼ା ପ୍ରମୁଖ ଏହି ପ୍ରତିଯୋଗିତାରେ ଉପସ୍ଥିତ ଥିଲେ।
ମୁଁ ଆମର ଲକ୍ଷେଶ୍ୱର 52 ମଣ୍ଡଳର ମହନ୍ତ। ଆମର ଏ ଉତ୍ତର ନିର୍ବାଚନ ମଣ୍ଡଳୀ ଏବଂ ଆମର ପଡ଼ୋଶୀ ନିର୍ବାଚନ ମଣ୍ଡଳୀର 52 ଖଣ୍ଡ ଗାଁ ଏବଂ ବାଲିଅନ୍ତା ବାଲିପାଟଣା ନିର୍ବାଚନ ମଣ୍ଡଳୀ, କଟକ ସଦର ନିର୍ବାଚନ ମଣ୍ଡଳୀକୁ ମିଶାଇକି 52 ଗୋଟି ଗାଁର ସଂକୀର୍ତ୍ତନ ମଣ୍ଡଳୀ ଆମର 52 ଗୋଟି ସଂଗଠନ କରିଅଛୁ। ଏ ସଂଗଠନକୁ, ଏ ସଂକୀର୍ତ୍ତନକୁ ଜୀବିତ ରଖିବା ପାଇଁ ଗାଁ ଗାଁରେ ଆମେ ପ୍ରଚେଷ୍ଟା ଚାଲିଛୁ, ପ୍ରତିଯୋଗିତାମୂଳକ ପ୍ରତିଷ୍ଠା ଚଲେଇଛୁ। ଯେଉଁ ଗାଁରେ ଏ ସଂକୀର୍ତ୍ତନ ବୁଡ଼ି ଯାଉଛି, ସେ ଗାଁରେ କିଭଳି ସଂକୀର୍ତ୍ତନ ପୁନର୍ଜୀବିତ ହେବ, ପିଲାମାନଙ୍କୁ ନେଇକି ସଂଗଠିତ କରି ସଂକୀର୍ତ୍ତନ ପ୍ରଶିକ୍ଷଣ ଦେଇ ସଂକୀର୍ତ୍ତନକୁ ଜୀବିତ ରଖିବା ପାଇଁ ଇଏ କରୁଛୁ। ଭବିଷ୍ୟତ ପାଇଁ ଆମର ଓଡ଼ିଶାର ଇଏ ପ୍ରାଚୀନ କଳା, ଏ କଳାକୁ ବଞ୍ଚେଇ ରଖିବା ପାଇଁ ଆମର ପ୍ରୟାସ ଚାଲିଛି। ଏହା ଆମର ଉଦ୍ୟମ ଏକମାତ୍ର, ଆଉ ଆକୁ ଆମେ ଜାରି ରଖିବୁ। ଭବିଷ୍ୟତରେ ଆର କେମିତି ଉନ୍ନତି ହେବ ସଦାବେଳେ ଚେଷ୍ଟା କରିବୁ।
ସଞ୍ଜୟ କୁମାର ପତି, ଇଞ୍ଜଣା ଗ୍ରାମ। ଆମ ଆଜି ଗ୍ରାମରେ ସଂକୀର୍ତ୍ତନ ମହୋତ୍ସବ ଅନୁଷ୍ଠିତ ହୋଇଯାଉଛି। ଆମର ଓଡ଼ିଶାରେ ଏଇ ଯେଉଁ ପର୍ବ ପାଲା, ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ଏ ଯେଉଁ ସଂକୀର୍ତ୍ତନ ପର୍ବ ଧୀରେ ଧୀରେ ବନ୍ଦ ହେବାକୁ ଯାଉଛି। କିନ୍ତୁ ଆମ ଗାଁରେ ଇଞ୍ଜଣା ଏମିତି ଗୋଟେ ଗାଁ, ଆମେ ଏଇ ସଂକୀର୍ତ୍ତନକୁ ବଜାୟ ରଖିଛୁ ଏବଂ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ସଂକୀର୍ତ୍ତନ ମହୋତ୍ସବ ପାଳନ କରାଯାଉଛି। ଏଥିରେ ମାନ୍ୟବର ବିଧାୟକ ଆମର ସୁଶାନ୍ତ ଭାଇ ଆସି ଉପସ୍ଥିତ ଥିଲେ ଏବଂ ସିଏ ଆମର ଏଠି ଆମର ଆଜି ସଂକୀର୍ତ୍ତନ ମହୋତ୍ସବରେ ପ୍ରାୟ 400ରୁ 500 ଲୋକଙ୍କୁ ଆମେ କମ୍ବଳ ବଣ୍ଟନ କରାଯାଇଛି। ଏ ପର୍ବ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସୁରୁଖୁରୁରେ ପାଳନ କରାଯାଉଛି।
ସମାଜସେବୀ ପ୍ରଦୀପ କୁମାର ଦାସ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଶରତ କୁମାର ଦାସ ଓ ଉଦ୍ଧବ ସାମଲ ଏଥିରେ ସହଯୋଗ କରିଥିଲେ। ବାରଙ୍ଗରୁ ରଜତ ମୁଦୁଲିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।